ଉଚ୍ଛେଦ ହୋଇପାରୁନି ଏକ୍ସ କ୍ୟାଡର। ମହାସଂଘ ସୁଇସାଇଡ୍ ନୋଟ୍ ଲେଖି ସରକାରଙ୍କୁ କରିଥିଲା ପ୍ରଦାନ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। 2017 ମସିହା ଅକ୍ଟୋବର 17 ତାରିଖ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଘଟିଥିଲା ଏକ ଯୁଗାନ୍ତକାରୀ ପରିବର୍ତ୍ତନ। ଗଣଶିକ୍ଷକ ଭାବେ 2008 ମସିହାରୁ କାର୍ଯ୍ୟରେ ଆସୁଥିବା ଗଣଶିକ୍ଷକ ନିୟମିତ ହେବା ପାଇଁ ଚାଲିଥାଏ ଅହରହ ସଂଗ୍ରାମ। ଗଣଶିକ୍ଷକମାନଙ୍କ ଆନ୍ଦୋଳନ ଦାବି ଆଗରେ ସମବେଦନା ଜଣାଇଲା ଗଣଶିକ୍ଷା ବିଭାଗ। ଆରମ୍ଭ କଲା ନିଯୁକ୍ତି ପ୍ରକ୍ରିୟାର ପ୍ରଥମ ପର୍ବ। ଓଡ଼ିଶା ସର୍ଭିସ କୋଡ଼୍ ମାନୁଆଲରେ ସେକ୍ସନ୍ 18 ସବସେକ୍ସନ୍ 2 ଅନୁଯାୟୀ ଯେକୌଣସି ଆପଏଣ୍ଟମେଣ୍ଟ ରାଜ୍ୟ ସରକାରଙ୍କ ତରଫରୁ କରାଯିବ, ସେଥିରେ Odisha Reservation of Vacancy in Post and Services Act 1975, 1976, 1983 ଅନୁଯାୟୀ ଲାଗୁ ହେବ। ମହାସଂଘ ନେତୃତ୍ୱ ଅନୁଭବ କଲେ କି ଯଦି ଏହି ଓଆର୍ଭି ଆକ୍ଟକୁ ଲାଗୁ କରାଯାଏ, ତେବେ ସମୂହ ସ୍ୱାର୍ଥ ହାସଲ ହୋଇପାରିବ ନାହିଁ। ଡିଷ୍ଟ୍ରିକ୍ଟମାନଙ୍କର ଭ୍ୟାକେନ୍ସି ଅନୁଯାୟୀ first schedule tribe quota fill up ହେବ, second schedule caste quota fill up ହେବ, third physically handicapped quota fill up ହେବ, ଫୋର୍ଥରେ ଏକ୍ସ ସର୍ଭିସମ୍ୟାନ୍ କୋଟା, ଫିଫ୍ଥରେ SEBC, ସିକ୍ସଥରେ OBC quota fill up ହେବା ପରେ ତେଣୁ ଜେନେରାଲ କାଷ୍ଟ ବା ଅନରିଜର୍ଭ କାଷ୍ଟ ଫିଲ୍ଅପ୍ ହେବା ପ୍ରାୟ ଅସମ୍ଭବ। ତେଣୁ ମହାସଂଘ ନିଜ ତରଫରୁ ସରକାରଙ୍କୁ ଲେଖିଦେଲେ ନିଜର ସୁଇସାଇଡ଼୍ ନୋଟ୍ ଯେ ଓଆର୍ଭି ଆକ୍ଟ ଲାଗୁ ନ କରାଯାଉ। ଏଠାରେ ମହାସଂଘ ପାଖରେ ଅନ୍ୟ ଏକ ଅପସନ୍ ସେ ସମୟରେ ଆଭେଲେବୁଲ୍ ଥିଲା କି ଓଆର୍ଭି ଆକ୍ଟକୁ ଉଚ୍ଛେଦ କରାଯିବା ସରକାରଙ୍କୁ ଅନୁରୋଧ ନକରି ଯଦି ଡି ରିଜର୍ଭେସନ୍ ପାଇଁ ଲେଖିଥାନ୍ତା, ତେବେ ରିଜର୍ଭ କାଟେଗୋରୀ ଫୁଲଫିଲ୍ ହେବା ପରେ ଜେନେରାଲ କାଟେଗୋରୀ ଯେତିକି ପୋଷ୍ଟ ଫିଲ୍ଅପ୍ ହେଉଛି, ବାକି ଯେଉଁଗୁଡ଼ିକର ସେଇ ଡିଷ୍ଟ୍ରିକ୍ଟରେ ବଳି ପଡ଼ିଯାଉଛି, ତା ନିୟରେଷ୍ଟ ଡିଷ୍ଟ୍ରିକ୍ଟକୁ କ୍ୟାରି ଫରୱାର୍ଡ଼ ହେବ। ଏହାଦ୍ୱାରା ସମସ୍ତ କାଟେଗୋରୀର ଟିଚର ପାଇପାରିଥାନ୍ତେ। କେବଳ କେତେକ କ୍ଷେତ୍ରରେ ଡିଷ୍ଟ୍ରିକ୍ଟ ଚେଞ୍ଜ କେବଳ ହୋଇଥାନ୍ତା। ସେଇ 2017 ମସିହା ଅକ୍ଟୋବର 17 ତାରିଖରେ ଯେଉଁ କ୍ୟାଡ଼ରରେ ସୁଇସାଇଡ଼୍ ନୋଟ୍ ତତ୍କାଳୀନ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କ ଉଦ୍ଦେଶ୍ୟରେ ଦେଇଥିଲେ, ସେଥିରେ ଲେଖିଥିଲେ କି ପ୍ରାପ୍ତେଷୁ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର। ବିଷୟ: ଗଣଶିକ୍ଷକମାନଙ୍କୁ ନିୟମିତ କରିବା ସମୟରେ ଓଆର୍ଭି ଆକ୍ଟ ଉଚ୍ଛେଦ କରିବା ପାଇଁ ନିବେଦନ। ମହାଶୟ, ଆମ୍ଭେ ରାଜ୍ୟ ଗଣଶିକ୍ଷକ ମହାସଂଘର କର୍ମକର୍ତ୍ତା ଅଟୁ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ତାଲିମପ୍ରାପ୍ତ ଗଣଶିକ୍ଷକମାନଙ୍କୁ 8 ବର୍ଷ ପୂରଣ ପରେ ନିୟମିତ କରିବାକୁ ସ୍ଥିର କରାଯାଇଅଛି। ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ପ୍ରକାଶିତ ମଡ୍ୟୁଲରେ ଓଆର୍ଭି ଆକ୍ଟ ମାଧ୍ୟମରେ ନିଯୁକ୍ତି କରିବାର ସ୍ଥିର କରାଯାଇଛି, ଯାହାଫଳରେ ବିଭିନ୍ନ ଜିଲ୍ଲାର ଅନରିଜର୍ଭ ଏବଂ SEBC ଗଣଶିକ୍ଷକମାନେ ନିଯୁକ୍ତିରୁ ବଞ୍ଚିତ ହେଉଛନ୍ତି। ସମସ୍ତ ଜିଲ୍ଲାର ନିଯୁକ୍ତି ପ୍ରକ୍ରିୟା ସମାପ୍ତ ପରେ ବି କୌଣସି ଜିଲ୍ଲାରେ UR ଆଉ SEBC post ବଳକା ରହୁନାହିଁ। ଏଣୁ ବିନୀତ ଅନୁରୋଧ କରୁ କି ଆପଣ ଉପରୋକ୍ତ ବିଷୟଗୁଡ଼ିକୁ ବିଚାରକୁ ନେଇ ଓଆର୍ଭି ଆକ୍ଟକୁ ଉଚ୍ଛେଦ କରି ସମସ୍ତ ଯୋଗ୍ୟତା ଭିତ୍ତିକ ଗଣଶିକ୍ଷକଙ୍କୁ ନିୟମିତ କରି ସରକାରଙ୍କ ପ୍ରକାଶିତ ଅର୍ଡ଼ରକୁ କାର୍ଯ୍ୟକାରୀ କଲେ ଆମେ ରାଜ୍ୟ ମହାସଂଘ କର୍ମକର୍ତ୍ତା ସରକାରଙ୍କଠାରେ ଚିରଉପକୃତ ହେବୁ। ଏବଂ ଆଡ୍ରେସ୍ ଥିଲା, ଇତି ଆପଣଙ୍କର ବିଶ୍ୱସ୍ତ ଶରତ ଚନ୍ଦ୍ର ନାୟକ, ସଭାପତି, ହାନେଶ ପାତ୍ର ବାଗ, ସମ୍ପାଦକ। ଏହି ଅନୁରୋଧକୁ ଗ୍ରହଣ କରିଥିଲେ ସରକାର, ଉଠାଇଦେଲେ ଓଆର୍ଭି ଆକ୍ଟ। ଯେଉଁ ଓଆର୍ଭି ଆକ୍ଟ ଉଚ୍ଛେଦ ଯୋଗୁଁ ତା ପରବର୍ତ୍ତୀ ସମୟରେ ସରକାରୀ ସ୍ତରରେ କ୍ୟାଡରଭୁକ୍ତ କରିବା ପାଇଁ ଯେତେ ପ୍ରୟାସ କଲେ ବି ଏକ୍ସ କ୍ୟାଡର ଉଚ୍ଛେଦ ହୋଇପାରୁନାହିଁ। ବର୍ତ୍ତମାନ ମହାସଂଘ କେତେ ଫାଳ ହୋଇଛି ତାହା ସମସ୍ତଙ୍କୁ ଜଣା। ଯେଉଁ ଗଣଶିକ୍ଷକମାନଙ୍କୁ ନେଇ ଗଠିତ ହୋଇଥିଲା ମହାସଂଘ, ତାହା ପ୍ରଥମେ ବିଭକ୍ତ ହେଲା ଦୁଇ ଭାଗରେ। ଏକରେ ଏକ୍ସ କ୍ୟାଡର ସଂଘ, ଦୁଇରେ ଗଣଶିକ୍ଷକ ସଂଘ। ପୁନର୍ବାର ଏକ୍ସ କ୍ୟାଡର ସଂଘ ପୁଣି ଫାଟିକି ହେଲା ତିନି ଫାଳ। ପୂର୍ବ ମୂଳ ସଂଘ, ଯେଉଁଥିରେ କି ଶରତ ଚନ୍ଦ୍ର ନାୟକ ସଭାପତି, ଦୁଇରେ ଶିବଲାଲ ସାହୁ, ବୁଲୁ ବେହେରା ଓ ଅନ୍ୟମାନଙ୍କ ଦ୍ୱାରା ସୃଷ୍ଟି ଅନ୍ୟ ଏକ ସଂଘ, ତିନିରେ କୃଷ୍ଣଚନ୍ଦ୍ର ବାରିକ ଓ ଦିଲୀପ ମହାନନ୍ଦଙ୍କ ଦ୍ୱାରା ଅନ୍ୟ ଏକ ଏକ୍ସ କ୍ୟାଡର ମହାସଂଘ। ଶରତ ନାୟକ ଏବଂ ଶିବଲାଲ ସାହୁ ବର୍ତ୍ତମାନ ଦୁଇ ଗୋଷ୍ଠୀ ହୋଇଥିଲେ ମଧ୍ୟ ଓଆର୍ଭି ଆକ୍ଟର ସେଇ ଦୁଇ ଗୋଷ୍ଠୀ ଏକାଠି ଥାଇ ଓଆର୍ଭି ଆକ୍ଟକୁ ଉଚ୍ଛେଦ ପାଇଁ ନିଜ ତରଫରୁ ସୁଇସାଇଡ଼୍ ନୋଟ୍ ଲେଖି ଦେଇଥିଲେ। ନିଜ ତରଫରୁ ନିଜେ ଲେଖିକି ଦେବା ପରେ ଏବେ ଯେତେ ଅଳି ନିବେଦନ, ଗୁହାରି, ଦାବି, ଆନ୍ଦୋଳନ କଲେ ବି ସରକାର ସେଥିପ୍ରତି କରୁନାହାନ୍ତି କର୍ଣ୍ଣପାତ। ଏକ୍ସ କ୍ୟାଡର ଉଚ୍ଛେଦ ପାଇଁ ତିନୋଟି ଯାକ ସଂଘ ଜାରି ରଖିଛନ୍ତି ଅହରହ ଉଦ୍ୟମ। ବନ୍ଦ ଥିବା ଇନକ୍ରିମେଣ୍ଟକୁ ଚାଲୁ କରିବା ପାଇଁ ଶରତ ଗୋଷ୍ଠୀ ଓ ଶିବଲାଲ ଗୋଷ୍ଠୀ ଦାବି ଜଣାଉଥିବା ବେଳେ କୃଷ୍ଣଚନ୍ଦ୍ରଙ୍କ ଗୋଷ୍ଠୀ ଏକ୍ସ କ୍ୟାଡର ଉଚ୍ଛେଦ ଭଳି କେବଳ ଗୋଟିଏ ଦାବିକୁ ଧରି ଜାରି ରଖିଛି ଡିମାଣ୍ଡ। ହାଇକୋର୍ଟ, ସୁପ୍ରିମକୋର୍ଟରୁ ଅର୍ଡ଼ର ପାଇ।
ଫାଷ୍ଟ ଫେଜ୍ରେ 213 ଜଣ, ସେକେଣ୍ଡ ଫେଜ୍ 389 ଜଣ ଏକ୍ସ କ୍ୟାଡର ରୂପକ ବନ୍ଦୀରୁ ମୁକୁଳି ଏଲିମେଣ୍ଟାରୀ କ୍ୟାଡର ହେବା ପରେ ଏକ୍ସ କ୍ୟାଡର ଉଚ୍ଛେଦର ସ୍ୱର ପଡ଼ିଯାଇଛି ଶିଥିଳ। ଯେଉଁ ବି ଦାବି ରଖାଯାଉଛି, ସେଥିରେ ନାହିଁ ପୂର୍ବଭଳି ଡିମାଣ୍ଡର ପରିଭାଷା। କ୍ୟାଡରଭୁକ୍ତ କରିବା ପାଇଁ ରାଜରାସ୍ତାରେ 155 ଦିନର ଧାରଣା ହେଉ କି ଓୟୁପିଟିଏଫ୍ରେ ସାମିଲ ହୋଇ ଚାପ ପକାଯାଉ, ସବୁ ହେଉଛି ନିଷ୍ଫଳ। ଏବେ କେବଳ କରିବାକୁ ପଡ଼ୁଛି ଅପେକ୍ଷା। ଆଗକୁ ଅଛି ଜେନେରାଲ ଇଲେକ୍ସନ୍ ସହିତ ଆସେମ୍ବଲି ଇଲେକ୍ସନ୍। ରାଜ୍ୟ ସରକାରଙ୍କ ତରଫରୁ ଅନେକ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରାଯାଉଛି। ଦେଖାଯାଉଛି ଯେ ଗତ 10 ଦିନ ମଧ୍ୟରେ 13ଟି ନୂଆ ଯୋଜନାରେ ବାଜିଛି ସରକାରୀ ମୋହର। ଯେହେତୁ କରାଯାଇଛି ଅନୁରୋଧ, ତେଣୁ ଆଶା ରଖାଯାଇଛି କି ସରକାର ନିଶ୍ଚୟ ଏହି ଏକ୍ସ କ୍ୟାଡର ଉଚ୍ଛେଦ ପାଇଁ ନେବେ ବିହିତ ପଦକ୍ଷେପ। ଗଭର୍ଣ୍ଣମେଣ୍ଟ ଚାହିଁଲେ ଇଏ କିଛି ବଡ଼ କଥା ନୁହେଁ, ସବୁକିଛି ସମ୍ଭବ ହୋଇପାରିବ। ସରକାରଙ୍କ କଲମ ମୁନରେ ହୋଇପାରିବ ସବୁକିଛି ପରିବର୍ତ୍ତନ। ସବୁଦିନ ପାଇଁ ଉଠିଯିବ ଏକ୍ସ କ୍ୟାଡର ରୂପକ କଳା ଆଇନ। ଏକ୍ସ କ୍ୟାଡର ଟିଚରମାନଙ୍କ ମୁହଁରେ ଦେଖାଯିବ ହସର ଫୁତ୍କାର। ଏହିପରି ଅପ୍ ଟୁ ଡେଟ୍ ଇନଫର୍ମେସନ୍ ଏବଂ ସମସ୍ୟାର ଭିତିରି ଗହନ କଥା ଜାଣିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।